ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଛି, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣ ଯେକୌଣସି ଜାଗାରେ ଫଟୋ ଉଠାଉଛନ୍ତି, ଫଟୋର ବ୍ୟାକଗ୍ରାଉଣ୍ଡ ତଳେ ଯାହା ଅଛି ଆପଣ ଚାହୁଁନାହାନ୍ତି ତାହା ରଖିବା ପାଇଁ, ତାହାକୁ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଯେଉଁ ପୁରୁଣା ବ୍ୟାନରଟି ଦେଖୁଛନ୍ତି, ଏଇ ବ୍ୟାନରର ଲୁକ୍ଟିକୁ ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ନୂଆ ଲୁକ୍ ଦେଇଦେଇଛି। ତ ଆପଣ ଏହାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ କରିକି ସମ୍ପୂର୍ଣ୍ଣ ରୂପେ ଦେଖାଇ ଦେଉଛି। ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣ ଫଟୋରୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ସହିତ ସେଇ ଯେଉଁ ଫଟୋଟିକୁ ନୂଆ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ର ଆବଶ୍ୟକତା ଅଛି। ସେଇ ଆପ୍ର ନାଁ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇଦେବି। ଆପଣ ଆପ୍ରେ ଥିବା କେତେ ଗୁଡ଼ିଏ ସେଟିଂକୁ ବର୍ତ୍ତମାନ ଜାଣିନିଅନ୍ତୁ। ଆପ୍ଟିକୁ ଅନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲସ୍ ଚିହ୍ନଟି ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଯାହା ଆଲାଉ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଆପଣଙ୍କର ଗ୍ୟାଲେରୀକୁ ଓପନ୍ ହେଇଯିବ। ତ ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଗୋଟିଏ ବ୍ୟାକଗ୍ରାଉଣ୍ଡ ଥିବା ଫଟୋଟିକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଚୁଜ୍ କରିଛି। ତ ଚୁଜ୍ କଲା ପରେ ସେ ତାକୁ ସ୍କାନ୍ କରିବ। କିଛି ସମୟ ସ୍କାନ୍ କଲା ପରେ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଥିବ ତା ଇରେଜ୍ ହେଇଯାଇଛି। ବର୍ତ୍ତମାନ ଖାଲି ଆପଣଙ୍କର ଫଟୋଟି ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଉପରେ ଥିବା ଯେଉଁ କର୍ଣ୍ଣରଟି ଅଛି, କର୍ଣ୍ଣରରେ ଯେଉଁ ଡାଉନ୍ ଚିତ୍ର ଅଛି, ଡାଉନଲୋଡ଼୍, ତ ଆପଣ ସେଇ ଡାଉନଲୋଡ଼୍ ଚିତ୍ର ଉପରେ ସେଭ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରେ ସେଭ୍ କରିକି ରଖିଦିଅନ୍ତୁ। ତାପରେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଭଳି ଆପ୍ଟିର ଇଣ୍ଟରଫେସ୍ ଆସିବ। ତ ଯେତେ ପ୍ରକାର ଇଣ୍ଟରଫେସ୍ ଅଛି, ଯେଉଁଗୁଡ଼ା ସବୁ ଶୋ କରୁଛି, ତ ଆପଣ ସେଇଥିରେ ଆପଣଙ୍କ ଫଟୋଟିକୁ ଲଗାଇବା ପାଇଁ ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଯାଇଛି, ତ ନ୍ୟୁ ବ୍ୟାକଗ୍ରାଉଣ୍ଡ ଆପଣ ଦେବାକୁ ଚାହୁଁଛନ୍ତି। ତ ସେ ଯେଉଁ ବ୍ୟାକଗ୍ରାଉଣ୍ଡଟି ଦେବେ, ଦେଖନ୍ତୁ, ୟା ଭିତରୁ ମୁଁ ଗୋଟିଏ ଚୁଜ୍ କରି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଚୁଜ୍ କରିନେଲି। ଚୁଜ୍ କଲା ପରେ ସେଇ ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ କେତେ ଗୁଡ଼ିଏ ଅପସନ୍ ଆସିବ, ଅପସନ୍ ସେ ଡିଲିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଡିଲିଟ୍ ହେଲା ପରେ ସେ ଫଟୋଟି ଡିଲିଟ୍ ହେଇଗଲା। ତ ଆପଣ ଯେଉଁଟା ଚେଞ୍ଜ କରିଥିବେ, ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇରେଜ୍ ଫଟୋଟି ଆସିଗଲା ଆଉ ବ୍ୟାକଗ୍ରାଉଣ୍ଡରେ ଆପଣ ସେ ଫଟୋଟି ଶୋ କରିଗଲା। ତ ଦେଖିଲେ, ଆପଣଙ୍କର ଫଟୋଟି କେତେ ସୁନ୍ଦର ଭାବରେ ଲୁକ୍ କଲେ। ଆପଣ ଯେତେ ପ୍ରକାର ଆପ୍ରେ ଡିଜାଇନ୍ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଫ୍ରି। ଆପଣ ସେଥିରୁ ଯେକୌଣସିଟିକୁ ଚୁଜ୍ କରିକି ଆପଣ ଏଇଭଳି ସେଟିଂ କରିପାରିବେ। ତ ଦେଖିଲେ ତ ଫ୍ରେଣ୍ଡସ୍, ତ ଏଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଲେଖିନିଅନ୍ତୁ ଫଟୋ ରୁମ୍। ତ ଫଟୋ ରୁମ୍ ଲେଖିଲା ପରେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଆପ୍ର ରେଟିଂ ମଧ୍ୟ 4.7 ଅଛି। ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।